ମହାପ୍ରଭୁଙ୍କର ପହିଲି ଭୋଗ ବୋଲି ଗୋଟେ ଭୋଗ, ଯେଉଁ ଭୋଗ କି ସାଧାରଣତଃ ଲକ୍ଷ୍ମୀ ଯେତେବେଳେ ତାଙ୍କର ବାପ ଘରକୁ ଯାଇଥାନ୍ତି, ପିତ୍ରାଳୟକୁ ଗମନ କରିଥାନ୍ତି, ସେତେବେଳେ ଯଶୋଦା ମା ତାଙ୍କ ପୁତ୍ରକୁ ଅତି ପ୍ରତ୍ୟୁଷରୁ ଯେଉଁ ଭୋଗ ଖାଇବାକୁ ଦେଇଥାନ୍ତି ତାକୁ ପହିଲି ଭୋଗ କୁହାଯାଏ। ଧନୁ ସଂକ୍ରାନ୍ତି ଠାରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ଏକ ମାସ ବ୍ୟାପୀ ଶ୍ରୀମନ୍ଦିରରେ ଏ ପହିଲି ଭୋଗ ପ୍ରଚଳନ ହେଇଥାଏ। ଏ ପହିଲି ଭୋଗ ଲୋକମାନେ ଓଡ଼ିଶାର ପୁରପଲ୍ଲୀରୁ ଭାବିଥାନ୍ତି ଯେ ମହାପ୍ରଭୁଙ୍କର ପହିଲି ଭୋଗ ଅର୍ଥ ପ୍ରଥମ ଭୋଗ ବା ବାଳ ଭୋଗ, କିନ୍ତୁ ସେଭଳି ନୁହଁ। ଅନେକ ଲୋକ ମଧ୍ୟ ଆସିକରି ଅଭଡ଼ା, ଡାଲମା, ଶାଗ, ବେସର ଇତ୍ୟାଦି ମଧ୍ୟ ବ୍ୟଞ୍ଜନ ଖାଇଥାନ୍ତି, ତାକୁ ମଧ୍ୟ ପହିଲି ଭୋଗ ବୋଲି ଭାବିଥାନ୍ତି। କିନ୍ତୁ ପହିଲି ଭୋଗ ଗୋଟେ ସ୍ୱତନ୍ତ୍ର ନିଆରା। କାଉ କା ନ କରିବା ପୂର୍ବରୁ ରୋଷଶାଳରେ ସ୍ୱତନ୍ତ୍ର ଭାବରେ ବିରି ଏବଂ ଗହମରୁ ପ୍ରସ୍ତୁତ ହୋଇଥିବା ବିଭିନ୍ନ ପ୍ରକାର ପିଠା, ପିଷ୍ଟକ ଦ୍ରବ୍ୟ ତାକୁ ଭୋଗ ଲାଗିଥାଏ। ତା ଦେହରେ ଛତୁ ବୋଲି ଗୋଟେ ଜିନିଷ ରହିଥାଏ, ଲିଆ ଚୂର୍ଣ୍ଣରୁ ତିଆରି ହୋଇଥାଏ, ଗବ୍ୟ ଘୃତରେ ପ୍ରସ୍ତୁତ ହୋଇଥାଏ। ମୁଗେଇ, କଣ୍ଟେଇ, ଚଢ଼େଇ ନେଦା ବା ଝଡ଼େଇ ନେଦା ଏବଂ ବିଭିନ୍ନ ପ୍ରକାର ପିଠା, ବଢ଼ି, ଦରସୁଆଁ ବଢ଼ି, ଦରସୁଆଁ, ଛୋଟ ଆରିସା, ବଡ଼ ଆରିସା, କଅଁଳପୁରୀ, ଚୁଡ଼ା ଭଜା, ଏମିତି ଅନେକ ପ୍ରକାର ସ୍ୱାଦିଷ୍ଟ ବ୍ୟଞ୍ଜନ ମହାପ୍ରଭୁ ଶୀତୁଆ ଶୀତୁଆ ସକାଳୁ ପ୍ରାତକାଳରୁ ଗୋପାଳ ବଲ୍ଲଭ ସହିତ ଛେକ ଆସିଥାଏ। ପହିଲି ଭୋଗ ବଲ୍ଲଭ ପିଣ୍ଡି ଉପରେ ଭୋଗ ବଢ଼ାଇଥାଏ ଏବଂ ମହାପ୍ରଭୁ ତାକୁ ଗ୍ରହଣ କରିଥାନ୍ତି। ଆଉ ଏଇ ପହିଲି ଭୋଗ ଆନନ୍ଦ ବଜାରରେ କେବେ ହେଲେ ବିକ୍ରି କରାଯାଏ ନାହିଁ। ଏହା ସେବକମାନଙ୍କର ପ୍ରାପ୍ୟ ହୋଇଥାଏ ଏବଂ ବିଭିନ୍ନ ଠାକୁରାଣୀଙ୍କ ନିକଟକୁ ସମର୍ପଣ ପାଇଁ ଯାଇଥାଏ ଏବଂ ଗଜପତି ମହାରାଜାଙ୍କର ମଧ୍ୟ ପ୍ରାପ୍ୟ ଥାଏ ତା ଦେହରୁ କିଛି ଅଂଶ। ତେଣୁ ଏଇ ପହିଲି ଭୋଗ ଅତ୍ୟନ୍ତ ନିଆରା। ଏବଂ ଏହି ସମୟରେ ଶ୍ରୀମନ୍ଦିରରେ ଗୋଟେ ସ୍ୱତନ୍ତ୍ର ଦହିରେ ପ୍ରସ୍ତୁତ, ମୂଳାରେ ପ୍ରସ୍ତୁତ ଗୋଟେ ସାଲାଡ଼, ଯେଉଁଟାକି ମୂଳା ରାଇତା ବୋଲି କୁହାଯାଏ। ଭୋଗ ଅଭଡ଼ା ସହିତ ଡାଲମା ସହିତ ମୂଳା ରାଇତା ମଧ୍ୟ ବିକ୍ରି ହୁଏ ଏବଂ ସେ ମୂଳା ରାଇତା ବର୍ଷ ଭିତରେ ବୋଧେ 365 ଦିନରୁ କେବଳ ଏଇ ପହିଲି ଭୋଗ ସମୟରେ ଭକ୍ତମାନଙ୍କୁ ପ୍ରାପ୍ୟ ହୋଇଥାଏ। ଏବଂ ଏଇ ପହିଲି ଭୋଗ ଏତେ ସ୍ୱାଦିଷ୍ଟ, ତାକୁ ଆମେ ସାଧାରଣତଃ ଭାଷାରେ ବର୍ଣ୍ଣନା କରିବାକୁ ଅକ୍ଷମ, ଯାହାକୁ କି ପାଇବା ପାଇଁ, କଣିକାଏ ମଧ୍ୟ ପାଇବା ପାଇଁ ଅନେକ ଶ୍ରଦ୍ଧାଳୁ, ଅନେକ ଦେବତା ଦେବାଦେବୀମାନେ ମଧ୍ୟ ଲାଳାୟିତ ହେଇକରି ରହିଥାନ୍ତି। ଏବଂ ଏହା ପ୍ରାୟତଃ 21 ପ୍ରକାରର ପିଠା ପହିଲି ଭୋଗରେ ମହାପ୍ରଭୁଙ୍କୁ ସମର୍ପଣ କରାଯାଇଥାଏ ଏବଂ ଖାଦ୍ୟ ରସିକ ମହାପ୍ରଭୁ ଏଇ ଭୋଗ ଖାଇଥାନ୍ତି। ଏଇ ଭୋଗ ଖାଇଲା ପରେ ମହାପ୍ରଭୁଙ୍କର ଅନ୍ୟ ଭୋଗ, ସକାଳ ଧୂପ ଭୋଗ, ଯିଏକି ନିତ୍ୟ ପ୍ରତିଦିନ ଖାଇଥାନ୍ତି, ମୁଗ ଖେଚେଡ଼ି, ମିଷ୍ଟାନ୍ନ, ଏଣ୍ଡୁରି ଏବଂ ବିଭିନ୍ନ ପ୍ରକାର ସରା ପିଠା, ମାଠପୁଳି, ଅଦା ପାଚେଡ଼ି, ଏ ସମସ୍ତ ପ୍ରକାର ଦ୍ରବ୍ୟକୁ ମହାପ୍ରଭୁ ଖାଇଥାନ୍ତି। ଏବଂ ଗୋଟେ ବୁନ୍ଦିଆ ବୋଲି ଗୋଟେ ଭୋଗ ମଧ୍ୟ ଆସିଥାଏ, ସକାଳ ଧୂପରେ ବାହାରିଥାଏ, ତାହା ମଧ୍ୟ ସେବକମାନଙ୍କୁ ମଧ୍ୟ ଦୁର୍ଲଭ। ତେଣୁ ସେଇଭଳି ଭୋଗ ଗୁଡ଼ିକ ମହାପ୍ରଭୁ ଏଠି ଖାଇଥାନ୍ତି। ଭୋଜନ ରସିକ କାଳିଆ ଠାକୁର ସେ ଭୋଜନ ଖାଇବା ପାଇଁ ତାଙ୍କର ଦକ୍ଷିଣ ହସ୍ତରୁ ଚକ୍ରକୁ ସ୍ତମ୍ଭାକୃତି କରି ନିଜର ବାମ ଦିଗରେ ରତ୍ନ ସିଂହାସନରେ ରଖିଛନ୍ତି। ଇନ୍ଦ୍ରଦ୍ୟୁମ୍ନ ରାଜା ଯେତେବେଳେ ତାଙ୍କୁ ବର ଯାଚିଥିଲେ, ଅମର ବର ଦେବାକୁ ମଧ୍ୟ ମହାପ୍ରଭୁ କହିଥିଲେ ଯେ ରାଜା, ମୁଁ ଅମର ବର କେବଳ ଦେଇପାରେ ଗୋଟିଏ ମାତ୍ର ଦେବତା ଏ ପୃଥିବୀରେ, ତେଣୁ ତୁମେ ତାକୁ ଗ୍ରହଣ କର, ମୁଁ ତୁମ ଉପରେ ଅତ୍ୟନ୍ତ ପ୍ରୀତ ହୋଇଛି। ସେତେବେଳେ ରାଜା ଇନ୍ଦ୍ରଦ୍ୟୁମ୍ନ କହିଥିଲେ, ଖାଉ ଭୁଞ୍ଜୁ ଜଗନ୍ନାଥ ହାତ ନ ଶୁଖିବ, ଅର୍ଥାତ୍ ହେ ମହାପ୍ରଭୁ, ଆପଣ ଚିରଦିନ ପାଇଁ ରତ୍ନ ସିଂହାସନରେ ଏମିତି ଭୋଜନ କରୁଥାନ୍ତୁ। ଇଏ ହେଉଛି ପୁରୀ ଶଙ୍ଖ କ୍ଷେତ୍ର, ଇଏ ହେଉଛି ମହାପ୍ରଭୁଙ୍କର ଭୋଜନ କ୍ଷେତ୍ର। ମହାପ୍ରଭୁ ତଥାସ୍ତୁ କହିଥିଲେ। ଏବଂ ଅନେକ ପ୍ରକାର ବ୍ୟଞ୍ଜନ ଏଠି ଯେତେ ପ୍ରକାର ବ୍ୟଞ୍ଜନ ମହାପ୍ରଭୁ ଖାଇଥାନ୍ତି, ଇ ପହିଲି ଭୋଗ ପୁଷ ମାସରେ ସାଧାରଣତଃ ହେଇଥାଏ। ଏବଂ ଘରେ ଘରେ ପୁରେ ପୁରେ ଯେତେ ସବୁ ପୁରୀର ଆଞ୍ଚଳିକ ଅଧିବାସୀ ଅଛନ୍ତି, ସେମାନେ ମଧ୍ୟ ତାଙ୍କର ଜ୍ଞାତି କୁଟୁମ୍ବଙ୍କୁ ନିମନ୍ତ୍ରଣ କରିକିରି ଜେଗା ଆଖଡ଼ା ବିଭିନ୍ନ ପ୍ରକାର ସବୁ ସଂଘ ତରଫରୁ ମଧ୍ୟ ଠାକୁରାଣୀକୁ ଭୋଗ କରିକିରି ସେମାନେ ମଧ୍ୟ ପହିଲି ଭୋଗ ଘରେ ଘରେ ପୁରେ ପୁରେ ସେବନ କରିଥାନ୍ତି। ଏଇ ପହିଲି ଭୋଗ ଅର୍ଥ ଆମିଷ ଭୋଗ ମଧ୍ୟ ହୋଇଥାଏ। ସାଧାରଣତଃ ଖଇଙ୍ଗା ମାଛର ବେସର, ଚିଙ୍ଗୁଡ଼ି ମହୁର ମଧ୍ୟ ବେଲପତ୍ର ପଡ଼ିକିରି ଠାକୁରାଣୀକୁ ଭୋଗ ଲାଗିଥାଏ, ଏଥିରେ ପିଆଜ ରସୁଣ ପଡ଼ିନଥାଏ। ଏବଂ ସାଧା ଶାକାହାରୀ ଦ୍ରବ୍ୟରେ ଖେଚେଡ଼ି, କାନିକା, ଖଟା, ଡାଲି, ମହୁର, ବେସର, କ୍ଷୀରି, ପାଏସ, ବିଭିନ୍ନ ପ୍ରକାର ଦ୍ରବ୍ୟ ଏଗୁଡ଼ିକ ଭୋଗ ଲାଗିଥାଏ। ତେଣୁ ସେ ପୁଷ ମାସ ସମୟ, ସେ ସମୟରେ ମଧ୍ୟ ଗୋଟେ ବାହାନା ଦରକାର ଭକ୍ତମାନଙ୍କୁ ବା ଏଠାରେ ଆଞ୍ଚଳିକ ଅଧିବାସୀଙ୍କୁ। ମରିଗଲେ ପାଣି ପତରେ ପାଇବୁ, ମଉଜ ପାଇବୁ କାହୁଁ। ଇଏ ହେଉଛି ମଉଜର କ୍ଷେତ୍ର, ସବୁବେଳେ ମଉଜ କରନ୍ତି ଏମାନେ, ସବୁବେଳେ ଭୋଜନ ରସିକ। କାଳିଆ ସାଆନ୍ତ ଯେମିତି ଭୋଜନ ରସିକ, ଏ ଶ୍ରୀକ୍ଷେତ୍ରର ସେବକମାନେ, ଏ ଅଧିବାସୀମାନେ ମଧ୍ୟ ପ୍ରତ୍ୟେକ କଥାରେ ସେମାନେ ମଧ୍ୟ ଭୋଜି ଭାତ ମଉଜରେ ନିଜକୁ ଲିପ୍ତ କରିଥାନ୍ତି। ଏବଂ ଏଇ ପୁଷ ମାସ ସମୟରେ ସେମାନେ ମଧ୍ୟ ଘରେ ଘରେ ପୁରେ ପୁରେ ପହିଲି ଭୋଗ ପ୍ରଚଳନ କରିଥାନ୍ତି ବା ପାହାନ୍ତି ଖେଚେଡ଼ି ଏକବର୍ଣ୍ଣି, ଯେଉଁଟାକି କୋବି, ମୂଳା, ଧନିଆ ପତ୍ର, ନଡ଼ିଆ ଇତ୍ୟାଦି ପଡ଼ିକିରି ସ୍ୱତନ୍ତ୍ର ଭାବରେ ଗୋଟେ ଖେଚେଡ଼ି ତିଆରି ହୋଇଥାଏ। ତା ଦେହରେ ଅଧିକ ପରିମାଣରେ ଗାଈ ଘିଅ ବା ଗବ୍ୟ ଘୃତ ପଡ଼ିଥାଏ ଏବଂ ତା ପାଇଁ କୌଣସି ବ୍ୟଞ୍ଜନ ବା ଡାଲି ତରକାରୀର ଆବଶ୍ୟକ ନଥାଏ। ତାହା ଏତେ ସୁସ୍ୱାଦୁଯୁକ୍ତ ହୋଇଥାଏ, ତାକୁ ମନୁଷ୍ୟମାନେ ଖାଲିରେ ବି ଖାଇ ଦେଇଥାନ୍ତି। ତେଣୁ ଧନ୍ୟ ସେଇ କାଳିଆ ଠାକୁର ମହାପ୍ରଭୁ ଏମିତି ସବୁବେଳେ ପହିଲି ଭୋଗ ଖାଉଥାନ୍ତୁ ଏବଂ ଏଇଭଳି ଭାବରେ ଭକ୍ତମାନଙ୍କୁ ଅମୃତ ଦୃଷ୍ଟିରେ ଚାହିଁଥାନ୍ତୁ। ଜୟ ଜଗନ୍ନାଥ।